ଗତ ସପ୍ତାହ ଠାରୁ ଏ ସପ୍ତାହ ପର୍ଯ୍ୟନ୍ତ ଅନେକ ଆପଦ ବିପଦ ରୋଗ ସଙ୍କଟରୁ ଉଦ୍ଧାର କରି ମୃତ୍ୟୁ ମୁଖରୁ ବଞ୍ଚେଇ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କର ଅନୁଗ୍ରହ ଦୟା ସକାଶେ ଆମମାନେ ଉଣା ପଡ଼ିଯାଇଅଛୁ, କାରଣ ସେମାନଙ୍କର ମହାନ ପରମେଶ୍ୱର ଅଟନ୍ତି। ସେ ଅତି ସୁନ୍ଦର ଭାବରେ ଆମକୁ ପ୍ରତିପାଳନ କରି ଆସୁଅଛନ୍ତି। କିନ୍ତୁ ଆମେ ମନୁଷ୍ୟ ରକ୍ତ ମାଂସଧାରୀ ପ୍ରାଣୀ, ଆମେ ସଦା ସର୍ବଦା ଦୁର୍ବଳ ପ୍ରାଣୀ ଅଟୁ। ଆସ, ଆମେ ସବଳ କରିବା ନିମନ୍ତେ ପ୍ରାର୍ଥନା ନିବେଦନ କରିବା। ହାଲେଲୁୟା। ପବିତ୍ର ଆତ୍ମା ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ପ୍ରଭୁ ଯୀଶୁ, ଓହ୍ଲେଇ ଆସ, ଆମମାନଙ୍କୁ ସ୍ପର୍ଶ କର। ଆମେ ତମକୁ ଆହ୍ୱାନ କରୁଛୁ, ଆହ୍ୱାନ କରୁଛୁ। ପ୍ରଭୁ, ଦୟାକରି ସାହାଯ୍ୟ କର। ଆସ, ସମୀରକୁ ସମ୍ପୂର୍ଣ୍ଣ ସ୍ପର୍ଶ କର, ଦୟା ସାହାଯ୍ୟ କର। Hallelujah, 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 hallelujah. ପବିତ୍ର ଆତ୍ମା, ପବିତ୍ର ଆତ୍ମା, ଆସ ପ୍ରଭୁ, ଦୟାକରି ସାହାଯ୍ୟ କର, ସାହାଯ୍ୟ କର। Almighty glory of the Holy Spirit ଆତ୍ମା ସ୍ପର୍ଶ ପ୍ରଭୁ ଯୀଶୁ, ଧନ୍ୟବାଦ, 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 ଧନ୍ୟବାଦ। Glory, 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 glory. ପବିତ୍ର, ପବିତ୍ର। ସାହାଯ୍ୟ କର ଆମକୁ, ମନ ପ୍ରାଣ କର, ଗୌରବ ସମର୍ପିତ। Oh my God, ପବିତ୍ର ଆତ୍ମା। ଗୌରବ ସମ୍ଭ୍ରମ, ଗୌରବ ସମ୍ଭ୍ରମ, ମହିମା ଘେନ ଆମ ପୂଜା ବନ୍ଦନା, ଘେନ ଆମ ପୂଜା ବନ୍ଦନା। ଗୌରବ ସମ୍ଭ୍ରମ, ଗୌରବ ସମ୍ଭ୍ରମ, ମହିମା।
ପ୍ରଣାମ ଦୟାଳୁ ପିତା, ତୁମର ମହାନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ରାଜାମାନଙ୍କ ରାଜା, ପ୍ରଭୁ ପ୍ରଭୁ, ଦେବାଙ୍କ ପ୍ରଣାମ ଦୟାଳୁ ପିତା, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ, ସକଳ ସୃଷ୍ଟି ସ୍ରଷ୍ଟା, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାଳରେ ଶାନ୍ତିରେ ଆସ। ଆମେ ଯାହା କରିବୁ ତୋର ଗୌରବ ନିମନ୍ତେ କରିବୁ। ଏ ପବିତ୍ର ଦିନ ମଧ୍ୟରେ ତୋର ଉପାସନା, ଆରାଧନା, ଗୀତ ଗାନ କରତାଳ ଦେବା ଦେବା ସାହାଯ୍ୟ କର। ବାକ୍ୟ କଥା କୁହ ହେ ରାଜା, ଆସ ଅଧିକାର। ମଙ୍ଗଳ ମସଲା ଆସ ଆରମ୍ଭ କର ଯୀଶୁଙ୍କ ନାମରେ, ଆମେନ୍। Praise the Lord. Hallelujah. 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 ଠିକ ଅଛି, ସେ ଯାହା ବି ହଉ, ପରମେଶ୍ୱର ଗୌରବ ନିମନ୍ତେ ଗୋଟେ ଗୀତ ଗାଇବା। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ସେଦିନ ଥିବ ଜୀବନ ମୋର, ସେଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ, ଦେବା ପାଇଁ ପ୍ରତିଦାନ ମୋର। ଅଛି ପ୍ରଭୁ ଅଛି, କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ, ଦେବା ପାଇଁ ପ୍ରତିଦାନ ମୋର। ଅଛି ପ୍ରଭୁ ଅଛି, କେବଳ ହୃଦୟ ମୋର। ଜୀବନ ଅଟେ ତୁମରି ଦାନ, ଜୀବନ ଅଟେ ତୁମରି ଦାନ, ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ଆସ ପ୍ରଭୁ ଆସ, ବସିଯାଅ ହୃଦୟେ ମୋର। ଆସି ଡାକେ, ଆସି ଡାକେ, ଆକୁଳେ ପ୍ରାଣ ମୋର। ଆସ ପ୍ରଭୁ ଆସ, ବସିଯାଅ ହୃଦୟେ ମୋର। ଆସି ଡାକେ, ଆସି ଡାକେ, ଆକୁଳେ ପ୍ରାଣ ମୋର। ଚାଲୁଥିବି ପ୍ରଭୁ ସାଥେ ତୁମର, ଚାଲୁଥିବି ପ୍ରଭୁ ସାଥେ ତୁମର, ଛାଡ଼ିବନି ହାତ ମୋର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। ମଧୁର ସୁର କୁମାର, ସଜାଇବି ଗୀତ ତୁମର। Praise the Lord.
Praise the Lord.
Hallelujah.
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 Samir ଲେଖା ହେଇଥିବ, ସମୀର ଲେଖା ହେଇଥିବ ଦେଖ। ତାର ପାଇଁ ଆମେ କିଛି ସମୟ ପ୍ରାର୍ଥନା କରିବା। ସମୀର ନାୟକ କେତେ ଲେଖା ହେଇଥିବ, ସମୀର ବିଲାସପୁର ଲେଖା ହେଇଥିବ। ତାପରେ ଆମ ଘରେ ଆସିକି ଅଛ ସେମାନେ, ତାଙ୍କ ପାଇଁ ପ୍ରାର୍ଥନା କରିବା କିଛି ସମୟ। Hallelujah. Praise the Lord. Praise the Lord. ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। ଧନ୍ୟବାଦ ଆଜି।
Hallelujah.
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 ପ୍ରଭୁ ଗୌରବ ନିମନ୍ତେ ଆଉ ଗୋଟେ ଗୀତ ଗାଇବା। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ହେ ସର୍ବଶକ୍ତିମାନ ଯୀଶୁ ରାଜାଧିରାଜ, ହେ ସର୍ବଶକ୍ତିମାନ ଯୀଶୁ ରାଜାଧିରାଜ, ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଧନ୍ୟ ହେଉ ସଦା ତୁମ ମହାନାମ। ହେ ସର୍ବଶକ୍ତିମାନ।
ଆମେ ସମସ୍ତେ ସମୀର ନାୟକ ବୋଲି ଗୋଟେ ପୁଅ ବିଲାସପୁରର, ଶରୀର ମଧ୍ୟରେ ଶୈତାନ ଅଛି, ସର୍ପ, ଭୁତୁରା ନାଗ, ଆଉ ତା ପାଇଁ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା ତାର ପାଇଁ। ହାଲେଲୁୟା, ହାଲେଲୁୟା। ଯିରିମିୟ 33:3 ପଦ ଲେଖାଯାଏ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ତୁମର ଉତ୍ତର ଦେବା, ଅଜ୍ଞାତ ମହତ ଦୁସ୍ତର ବିଷୟମାନ ତୁମକୁ ଦେଖାଇବା। ହାଲେଲୁୟା। ପବିତ୍ର ଆତ୍ମା ପ୍ରାର୍ଥନା ନିବେଦନ କରୁଛୁ। ତୋର ବାକ୍ୟ ନିରାଟ ସତ୍ୟ ଅଟେ। ପ୍ରଭୁ, ସେ ସମୀରକୁ ସମ୍ପୂର୍ଣ୍ଣ ସ୍ପର୍ଶ କର। ଛୁଆଁ ପ୍ରଭୁ, ଛୁଆଁ ପ୍ରଭୁ। ହାଲେଲୁୟା। ଗ୍ଲୋରି, ଗ୍ଲୋରି, ଗ୍ଲୋରି। ପବିତ୍ର, ପବିତ୍ର, ପବିତ୍ର। ସ୍ପର୍ଶ କର ପ୍ରଭୁ। ତା ଶରୀର ମଧ୍ୟରେ ଥିବା ପୀଡ଼ା ଯନ୍ତ୍ରଣା ଯୀଶୁଙ୍କ ନାମରେ ଦୂର କର। ପୀଡ଼ା ଯନ୍ତ୍ରଣା ଯୀଶୁଙ୍କ ନାମରେ ଦୂର କର। Touch your Holy Spirit. Glory, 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 glory. ପବିତ୍ର, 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 ପବିତ୍ର। ଧର୍ମମୟ, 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 କରୁଣାମୟ, କରୁଣାମୟ। Hallelujah, hallelujah, hallelujah. ପ୍ରଭୁ ମହାନ, ମହାନ। ଏଇ କ୍ଷଣି ସ୍ପର୍ଶ କର ତାକୁ। ଛୁଆଁ ପ୍ରଭୁ, ଛୁଆଁ ପ୍ରଭୁ, ଛୁଆଁ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ସ୍ତୁତି, ସ୍ତୁତି। ମହିମାମୟ, ମହିମାମୟ। ଜ୍ୟୋତି ପଠା ପ୍ରଭୁ। ହାଲେଲୁୟା।
Yes, amen. Hallelujah.
Glory, glory.
ଅଭିଷେକ ବିଜୟ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର, ୟେଶୁ ବିଜୟ।
Oh my God.
Holy Spirit, ଅଭିଷେକ
Thank you.
In the name of Jesus. Fire name of Jesus. Holy Spirit.
Thank you.
Yes. Yes. ଅଧିକାର କରିଛି, ସୁସ୍ଥ ଦେଉଛୁ ସମ୍ପୂର୍ଣ୍ଣ। Yes.
Glory, glory, glory. Thank you. ଛୁଇଁ ଦିଅ ପ୍ରଭୁ। ତାକୁ ସ୍ପର୍ଶ କର, Glory, ଛୁଇଁ ଦିଅ, ଛୁଇଁ ଦିଅ, ଛୁଇଁ ଦିଅ ପ୍ରଭୁ। ଛୁଆଁ ପ୍ରଭୁ, ଛୁଆଁ ପ୍ରଭୁ। ପୀଡ଼ା ଯନ୍ତ୍ରଣା ଯୀଶୁ ନଜର କର। Hallelujah, glory, glory.
Holy Spirit, କାର୍ଯ୍ୟ କରୁଛ, ସୁସ୍ଥ ଧନ୍ୟବାଦ। ସମ୍ପୂର୍ଣ୍ଣ ଅଧିକାର ଅଭିଷେକ କରୁଛୁ।
ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି, ଶକ୍ତି, ଶକ୍ତି। ତୁମର ମହାଶକ୍ତି ଦିଅ। ସେ ଯଦି ଶକ୍ତିମାନ ହୁଏ ପ୍ରଭୁ, ତୁମର ମହାଶକ୍ତି ପଠା ପ୍ରଭୁ, ତୁମର ମହାମହିମା ଶକ୍ତି ପ୍ରଭୁ ପଠା ପ୍ରଭୁ, ପଠେଇ ଦିଅ ପ୍ରଭୁ। ସୁସ୍ଥ କର, ସମୀରକୁ ସ୍ପର୍ଶ କର, ଛୁଆଁ ପ୍ରଭୁ, ଛୁଆଁ ପ୍ରଭୁ।
ଜୟ ଭାଇ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଅଧିକାର।
Hallelujah, hallelujah, hallelujah. ସମସ୍ତେ ପ୍ରାର୍ଥନା କର, ତା ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ଜଣେଇଛନ୍ତି ଏ ବଙ୍କାପଡ଼ା ମଣ୍ଡଳୀ 15 ମିନିଟ ପ୍ରାର୍ଥନା ତା ନିମନ୍ତେ କରିବ ବୋଲି।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସ୍ପର୍ଶ କର, ଛୁଆଁ ପ୍ରଭୁ।
ଧନ୍ୟବାଦ।
ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, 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 ସ୍ତୁତି। ମହିମାମୟ, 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 କରୁଣାମୟ, କରୁଣାମୟ,
ଓ ଗୌରବ, ଓ ରାଜମାତା ରାଜମାତା, ଓ ମହାନ ସାମର୍ଥ୍ୟ ପରମେଶ୍ୱର, ଓ ସର୍ବଶକ୍ତିମାନ ପରମେଶ୍ୱର। ଏହି ମୁହୂର୍ତ୍ତରେ ଅଧିକାର କର। Oh, fire name of Jesus. ଏହି ମୁହୂର୍ତ୍ତରେ ଅଧିକାର, ଏହି ମୁହୂର୍ତ୍ତରେ ଫାୟାର। Yes, thank you. ଧନ୍ୟବାଦ।
ଛୁଇଁଦିଅ ପ୍ରଭୁ,
ଛୁଇଁଛ ପ୍ରଭୁ, ସୁସ୍ଥ ଦେଇଛ, ଧନ୍ୟବାଦ। ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଆମର ପ୍ରାର୍ଥନା ଶୁଣିଅଛ।
Yes,
Yes.
ଉପବାସ ପ୍ରାର୍ଥନା
Thank you, Lord.
ଆମେ କାର୍ଯ୍ୟ କରିବୁ ରିବାଇ ସାନାମା ଆଲାବି ସିକିରି ବିସାନାମା ଆମେ ରଚିତ କରିବୁ ନାହିଁ ରିବାଇ ସାଖାନାମା।
Amen. Hallelujah.
ପ୍ରାର୍ଥନା କର ରିବାଇ ସାଖାନାମା ଆଲାବି ସିକିରି ବିସାନାମା ମଣ୍ଡଳୀ ପ୍ରାର୍ଥନା ରିବାଇ ସାଖାନାମା।
Yes. Yes.
ଆସା ଖାନାମା ସାନାମି ସିକିରି ଆସା ଖାନାମା ଖାଲାବି ସିକିରି ବିସାନା ଆବାଲାବାଇ ସିନିମି ଖାଲାବି ସିକିରି ବିସାନା। ଆମେ ଆନ୍ଧିରି କରିବୁ ନାହିଁ ରିବାଇ ସାଖା ପବିତ୍ର ଆତ୍ମା ରିବା ଇସାଖା।
ହାଲେଲୁୟା।
ଆଲାବି ସିଖିରି ବିସା ଆସା ଖାନା ମା ଖାଲା ବି ସିଖିରି ବିସା।
ହଁ, ତୁମ ଆତ୍ମା କାର୍ଯ୍ୟ କର। ଏଇ କରି
ବାରା ଇସା ଖାନା ମା ସୁନୁନି ମିସା ଆସା ଖାନା ମା ଖାଲା ବି ସିଖିରି ରିବା ଇସା ଖାନା ମା ଖାଲା ବି ସିଖିରି ବିସା ଇସାନା ମା ଖାଲା ବି ସିଖି। ସ୍ୱାମୀ ଉପବାସ ପ୍ରାର୍ଥନା ରିବା ଇସାଖା, ତାଙ୍କର ପରିବାର ଉପବାସ ପ୍ରାର୍ଥନା ରିବା ଇସାଖା, କାନ୍ଦି କାନ୍ଦି ପ୍ରାର୍ଥନା କରିବେ ରିବା ଇସାଖା। ଆଲା ବି ସିଖି ରିବା ଖାଲା ବି ସିଖୁ ବାକ୍ୟ ରିବା ଇସାଖା ନମା ଖାଲା ବି ସିଖୁ। ରାତ୍ରରୁ ଉଠି କରି ପ୍ରାର୍ଥନା ରିବା ଇସାଖା ଆସା ନମା ଖାଲା ବି ସିଖୁ।
Yes, thank you.
ଆସା ନାମା ଖାଲା ବି ଶିଖି ଏଇ ମଣ୍ଡଳୀ ରିବା ଇସାନା ମା ଖାଲା ବି ଶିଖୁ ଉପବାସ ପ୍ରାର୍ଥନା ରିବା ଇସାଖା। ଆମେ କହିଥିଲୁ କହିଲୁ ଆବି ଶିଖିନି ମେ ଖାଲା ବି ଶିଖା ଆଚ୍ଛା ନାମା ସିରିମି ସୋଖା ଇସାନା ମା ଖାଲା ବି ଶିଖୁ ଆମେ ଲାବେ ଶିଖିନି ମିସାନା ମାସାନା। ଏ ମଣ୍ଡଳୀକୁ ରିବା ଇସାଖା ଅଭିଷେକ ସୁନାଇ ରିବା ଇସାଖା ନାମା ସିରିବି ସାରବା ଆବାଲା ଇସା ବାଲା ଇସା ନାମା ଖାଲା ବି ଆରାବି ଶିଖିନି ମିଖାଲା ବି ଶିଖୁ ଉପବାସ ପ୍ରାର୍ଥନା ରିବା ଇସାଖା ରାବା ଇସୁ ଇରାବାରା ଇସାନା ମା ଖାଲା ବି ଶିଖି ଦିରିବି ଶାଖା। ବୁଧବାର ରିବା ଇସାନା ମା ଖାଲା ବି ଶିଖୁ ଆମେ କହିଥିଲୁ ରିବା ଇସାଖା ବୁଧବାର ଶୁକ୍ରବାର ରିବା ଇସାନା ମା ଖାଲା ବି ଶିଖୁ 3 ସପ୍ତାହ ରିବା ଇସାଖା ନାମା ଖାଲା ବି ଶିଖୁ ଆଲା ବି ଶିଖିନି ଖାଲା ବି ଖାଲା ବା ଇସାଖା। ଆଗରୁ ଜଣେଇଥିଲୁ 3 ସପ୍ତାହ ରିବା ଇସାଖା 3 ସପ୍ତାହ ମିଶିନି ବି ଖାଲା ବି ଶିଖା। ଏବେ ରିବା ଇସାଖା ବଢେଇ ଦେଇଛୁ ରିବା ଇସାଖା। ଆଲା ବି ଶିଖି ବିଳମ୍ବ କରିବ ତ ଆଉ ବଢିବ ରିବା ଇସାଖା, ନହେଲେ ସମସ୍ୟା ବଢିବ ରିବା ଇସାଖା ନାମା ଖାଲା ବି ଶିଖି ଆଲା ବି ଶିଖା ନାମା ଖାଲା ବି ଶିଖା ଲାବା ଇସାନା ମା ଖାଲା ବି ଶିଖି ବିସାନା ଆସା ଖାନା ମା ଖାଲା ବି ଶିଖି ବିସାନା ମା ଖାଲା ବି ଶିଖୁ ମାମିଲ ରିବା ଇସାଖା ନାମା ଖାଲା ବି ଶିଖି ଦିରି ବିସାନା ପରଭାଷା ନିଆ ହେଇଛି ରିବା ଇସାଖା ନାମା ଖାଲା ବି ଶିଖୁ ଆନ୍ଧ୍ରି ପ୍ରାର୍ଥନା ରିବା ଇସାଖା ଆଲା ବି ଶିଖି ନିମି ଖାଲା ବି ଶିଖୁ। ଅବିଶ୍ୱାସ କର ନାହିଁ ରିବା ଇସାଖା, ଆମେ ତୁମର ପରଭାଷା ନେଇଅଛୁ ରିବା ଇସାଖା। ପ୍ରାର୍ଥନା କର ରିବା ଇସାଖା ନାମା ଖାଲା ବିସିକୁ ଆମେ ତୁମକୁ ପୁନର୍ବାର ରିବା ଇସାଖା ନାମା ଖାଲା ବିସିକୁ ଦୁସରା ରିବା ଇସାନା ପରଭାଷା ଦେବୁ ରିବା ଇସାନା ମା ଖାଲା ବିସିକି ଦିରି ବିସା ଆଲା ବିସିଖା ନାମା ଖାଲା ବିସିକି ଦିରି ବିସାରା ବା ଖାଲା ବିସିକୁ ଇରବା ଇସାନା ମାଇସାନା ନତ ହୁଅ ମାମି ରିବା ଇସାଖା ସୁନିଲୋ ମନ ତ ନତ ରିବା ଇସାଖା ଆହୁରି ସୁଧୁରି ବିସାନା ମା ଖାଲା ବିସିକୁ ଦିରି ବେସାରା ବା ରିବା ଇସାଖା ନାମା ଖାଲା ବିସିଖି ରିବେସାନା ମା ଆଲା ବିସିଖି ବିଲେ ବାଲା ବାଇସାନା ମା ଆଲା ବିସିଖି ଦିରି ବିସାନା ମା ଖାଲା ବିସିଖା ଲାବା ଆଲା ବିସିଖି ନିରିମି ଖାଲା ବିସିକୁ କାହିଁକି ମଧ୍ୟ ରିବା ଇସାଖା ଗ୍ରହଣ କରୁନାହିଁ ରିବା ଇସାଖା ବିସିରି ବିସାନା ମା ଖାଲା ବିସିକୁ ଆମେ ତୁମର ମୁହଁକୁ କାର୍ଯ୍ୟ କରିବୁ ରିବା ଇସାଖା ନାମା ଖାଲା ବିସିକୁ ଆନ୍ଧ୍ରି କାର୍ଯ୍ୟ କରୁଛି ରିବା ଇସାଖା ତୁମର ମୁହଁରେ ରିବା ଇସାନା ମା ଖାଲା ବିସିକୁ କଲା ପଡ଼ିଯିବ ମୁହଁ ରିବା ଇସାଖା ଆଲା ବିସିଖି ନିମି ଖାଲା ବିସିକୁ ଲାଲ ପଡ଼ିଯିବ ରିବା। ଉପବାସ ପ୍ରାର୍ଥନା, ଉପବାସ ପ୍ରାର୍ଥନା ରିବା ଇସାଖା ବାକ୍ୟ ରାତ୍ରିରେ ଉଠ, ରାତି 2ଟା ଅଧରେ ପ୍ରାର୍ଥନା ରିବା ଇସାଖା, ଘଣ୍ଟାଟେ ପ୍ରାର୍ଥନା ରିବା ଇସାଖା ଆଲା ବିସିଖି ନିମି ଖାଲା ବିସି ଖାଲା ବାଇସୁକୁ ଚେନ୍ ପ୍ରାର୍ଥନା ରିବା ଇସାଖା ନମା ଖାଲା ବିସିକୁ ଇରିବି ସନମା ଖାଲା ବିସିଖି ମାସ ଶେଷରେ ପ୍ରାର୍ଥନା ରିବା ଇସାଖା ରଖ ରିବା ଇସାନାମା ଖାଲା ବିସୁକୁ ରିବା ଇସାଖା ନମା ଖାଲା ବିସୁକୁ ଦିରି ବିସୁକୁ। ଆମେନ୍।
Praise the Lord.
Praise the Lord.
Hallelujah.
Hallelujah.
କଣ କହିବା? କୁହ।
ପାଣି ଟିକେ ଦିଅ, ପାଣି ଦିଅ।
ତମ ଟାଟା ଆସିବା। ତମ ନାଁ କଣ ବାବୁ?
ଅମିତ ପ୍ରଧାନ।
ହାଁ?
ଅମିତ ପ୍ରଧାନ।
ନା, ବହୁତ ସୁନ୍ଦର ନାଁ ହେଲା। ଅମିତ ପ୍ରଧାନ ନାଇଁ? ପ୍ରଧାନ ବୋଲେ ଗାଁ ମାନେ? ହେଁ? ପନ୍ଦର ପବିତ୍ର ମଙ୍ଗଳ। ଏକ ବିନ୍ଦୁ ରକ୍ତ ଦିଅ ପ୍ରଭୁ। ପ୍ରଭୁ, ପାନ କରି ଆମର ସମସ୍ତ ସାହାଯ୍ୟ କର, ଅଧିକାର କର ପ୍ରଭୁ। ଅନୁଗ୍ରହ ଦିଅ ପ୍ରଭୁ, ଅନୁଗ୍ରହ ଦିଅ ପ୍ରଭୁ, ଅଭିଷେକ କର, ଅଭିଷେକ କର ଯୀଶୁ ନାମରେ ଆମେନ୍।
ଝିଟ ଟିକେ ଝିଟ ଆଣିବ।
ଏ ନମ୍ବର ଅଛି ନା ଦେଖ, ଲାଇନରେ ଅଛି ନା?
ମାନେ ତାଙ୍କର ମୋବାଇଲରୁ କଟି ଯାଉଛି। ଚલો, ଆମେ ପ୍ରାର୍ଥନା କଲେ କିଛି ଅସୁବିଧା ନାହିଁ।
ନା, ସେ କେନ୍ତା କରି ପଚାରୁଛି।
ପ୍ରାର୍ଥନା କର ବୋଲି ସମସ୍ତଙ୍କୁ କହିଲି, କେହି ବି ନାଇଁ କଲେ ବାପା, ପ୍ରଭୁ ଜଣେଇଲେ।
ତମକୁ ସେଥର
କହିଥିଲେ ଭାଇ, ମୁଇଁ ରହିଥିଲି, ଜଣେ ରହିଥିଲି ବାପା, ମୁଇଁ ତିନିଟା ପାଳି ରହିଲି।
ହଁ, ଶୁଣ ତ, ଯେ କୁହାଯାଉଛି ନାଇଁ କି, ଏଇଟା ଆମେ ନାଇଁ କହିବା।
ପ୍ରଭୁ କହୁଛି।
ସେ ବାବୁ ନାଇଁ କହିବା।
ହଁ।
ତୁମର ପରଭାଷା ଯାହା କହୁଛ ସବୁ ନିଆଯାଇଛି। ଏଇଟା ମାନେ ଶୈତାନ ପରଭାଷା କରି ଜାଣିଛ। ଏଇଟା ସେ 3ର 12 ଜଣିଛ। ସେଥିଲାଗି ସବୁ ପ୍ରାର୍ଥନା ଦିଆଯାଇଛି, କିନ୍ତୁ ତୁମକୁ ଡାଇରେକ୍ଟ କୁହାଗଲେ ମନ ଦୁଃଖ କର ବୋଲି। ହେଁ, ମୋର ପୁଅ ବି ମନ ଦୁଃଖ କଲା ଏଇ ବାବୁ ଯେତେବେଳେ କହିଲେ, ଆରେ ତାହେଲେ କାଁ ପ୍ରାର୍ଥନା କରିଗଲା, ସେ ପରଭାଷା ତା ନିଆଯାଇଥିଲା। ତାପରେ ସେ ତାକୁ ଦେଇ କହିଲେ, ପ୍ରଭୁ ତମର ପ୍ରାର୍ଥନା ଏମିତି ହେବ ବୋଲି କହିଲା। ତାପରେ ସେ ପ୍ରାର୍ଥନା ଯେତେବେଳେ କଲା, ତାପରେ ଦେଲେ ପ୍ରଭୁ। ହେଲା, କାହିଁକି ପରମେଶ୍ୱର କାହିଁକି ସେ ଭୁଲ କରିଛି ନା, ମାନେ ଭଲ ପ୍ରାର୍ଥନା ନାଇଁ କରି ଖାଲି ପଇସା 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 ହେଇଗଲା, କେତେ ପ୍ରକାର ପଇସା। ସେଥିପାଇଁ ଗୋଟେ ବିଷୟ ହେଉଛି, ଦେଖ, ପଢ଼, ମାନେ ହିତୋପଦେଶ 19ର ତାର 19ର 16, ହିତୋପଦେଶ 19ର 16। Hallelujah, praise the Lord. Hitopadesha 19ର 16।
ଆଜ୍ଞା ପାଳନକାରୀ ଆପଣା
ଆଜ୍ଞା ପାଳନକାରୀ ଆପଣା ପ୍ରାଣ ରକ୍ଷା କରେ,
ମାତ୍ର ଆପଣା ପଥ ବିଷୟରେ ଯେ ସେ ମରିବ।
ବିଷୟରେ ଅସାବଧାନ ହେବ, ସେ ମରିବ। ସେଥିପାଇଁ ସଦାପ୍ରଭୁ କଣ କରନ୍ତି ପଢ, ମାନେ ଇଏ ଯେଉଁମାନେ ଜ୍ଞାନବାନ କଣ କରିବେ ସେମାନେ? ପଢ, ମାନେ ଦାନିଏଲ 12 ତା 2 ପଦ। ଦାନିଏଲ, ଯିହିଜିକଲ ପରେ ସାର୍ ଦାନିଏଲ ଇଆଡ଼େ କାହିଁ ଆସୁଛ? ଯିହିଜିକଲ ସିଆଡ଼େ, ତାପରେ ଦାନିଏଲ। Hallelujah, praise the Lord. ଆଜ୍ଞା ପାଳନକାରୀ ଆପଣା ପ୍ରାଣ ରକ୍ଷା କରେ, ଯେ ନିଜ ପଥ ବିଷୟରେ ଯେ ଅସାବଧାନ ହେବ ସେ ମରିବ।
ଦାନିଏଲ କେତେ?
ଦାନିଏଲ ତାର ମାନେ 12 ଅଧ୍ୟାୟ ତାର 3 ପଦ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର
ଜ୍ଞାନବାନ ଆକାଶର ଦୀପ୍ତି ତୁଲ୍ୟ
ଓ ଯେଉଁମାନେ ଅନେକକୁ ଧର୍ମର ପ୍ରତି ଫେରାଇ ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ।
ଅନେକକୁ ଧର୍ମ ପ୍ରତି ଫେରାଇ ଆଣନ୍ତି, ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନେ ଦେଖନ୍ତୁ, ଗୋଟିଏ ବିଷୟ ହେଉଛି, ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଅନେକ ସ୍ଥାନରେ ଅନେକ ସେବା ଉପାସନା ଚାଲିଛି, ନିଜ ନିଜ ଜ୍ଞାନୀ ବୋଲି ସେମାନେ ମୂର୍ଖ ହେଲେ ଲେଖାଯାଇଛି। କେବେ ବି ସୁଦ୍ଧା ନିଜ ନିଜକୁ ଜ୍ଞାନୀ ବୋଲି କେବେ ବି ଆମେ ଧରିବା ନାହିଁ। କାହିଁ ମୁଁ ଯଦି ମୋ ମନେ ମନେ ମୁଁ ଜ୍ଞାନୀ ବୋଲି ଧରି ହେବି, ତାହେଲେ କ'ଣ ହବ? ମୁଁ ଆଉ ଜ୍ଞାନ ପାଇବି ନାହିଁ। କାହିଁକି ସଦାପ୍ରଭୁ ଗୋଟେ କଥା କହିଲେ, ଯାହାର ଜ୍ଞାନର ଅଭାବ ଅଛି, ଯେଉଁ ବିଷୟରେ ଦୋଷ ନ ଧରି ମୁକ୍ତ ହସ୍ତେ ସମସ୍ତଙ୍କୁ ଦାନ କରି ତାଙ୍କ ସାମଗ୍ରୀ ସେ ପ୍ରାର୍ଥନା କରୁଥାଏ, ତାହାକୁ ଦିଆଯିବ। କିଏ ଗୋଟେ କୌଣସି କଥା କହିଲେ ନିଜ ମନରେ କୌଣସି ବିଷୟ ନ ଭାବି ଆମେ ନମ୍ରତା ହେବାକୁ ପଡ଼ିବ। ହାଲେଲୁୟା।
ହାଲେଲୁୟା।
ଆଜ୍ଞାକୁ ପାଳନ କରିବା ହବ। ସେଥିପାଇଁ ସଦାପ୍ରଭୁ କହିଲେ, ଆମେ ଉନ୍ନତ ଯଦି ନ ହେବା ତାହେଲେ କ'ଣ ହବ? ଆମେ ନତ ହେଇଯିବା। ସେଥିପାଇଁ ଆମେ ଉନ୍ନତ ହେବା ପାଇଁ କଲେ କ'ଣ ହବ? ପ୍ରଥମ ପିତର 5 4 6 ପଦ ପଢ। ସେଠି ଗୋଟେ କଥା ଲେଖା ହେଇଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମକୁ ନିଜକୁ ନତ କରିବାକୁ ପଡିବ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କଣ କହନ୍ତି ଦେଖନ୍ତୁ, ଅତି ସୁନ୍ଦର ବାକ୍ୟ, ଯାହାକି ମାନେ ପ୍ରଥମ ପିତର ତାର 5 ତାର 6 ପଦରେ ଲେଖାଯାଇଅଛି। ମୁଁ ଅଳ୍ପରେ ମୁଁ ସରାଇବା ପାଇଁ ଚାହୁଁଛି, କାହିଁକି ଆମ ସମୟ ହେଇଯିବ। ଆଜି ସେ ମାନେ ଦଶଟା ଯେହେତୁ ଯାଇନି ସେଥିପାଇଁ।
ଅତଏବ ଈଶ୍ୱରଙ୍କ
ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣଙ୍କୁ ନତ କର, ଯେପରି ଯଥା ସମୟ ତୁମ ଉନ୍ନତ କରିବେ। ହାଲେଲୁୟା। ଆଉ କଣ କର? ଅନ୍ୟ କୌଣସି ଚିନ୍ତା କର ନାହିଁ। 7 ପଦରେ ଗୋଟେ କଥା କହିଲେ, କଣ ବୋଲି କହିଲେ? ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମର ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା।
ହାଲେଲୁୟା।
ଆଉ ଆମେ କଣ ତାଙ୍କୁ ନେଇ ଦୌଡ଼ିବା? ମୁଁ ଏବେ ଗୋଟେ କଥା ବିଷୟ କହୁଥିଲି ବାବୁ, ଗୋଟେ ପଦ କହିଲ, ମାନେ ବାଇବେଲ କୋଉ ପଦ ଜାଣିଛ? ଗୋଟେ ପଦ କହିଲ ଟିକେ। ହେଁ? ଦେଖ, ମୁଁ ଗୋଟେ କଥା କହୁଛି। ସକାଳ ପାହିଲେ ପୁତ୍ରମାନଙ୍କୁ ଏଠି ମୁହଁ ଧୋଇବେ, ଯଦି ଝାଡ଼ା ଯିବା କଥା ଯିବ, ଆଉ ଶୀଘ୍ର ଆସିକି ବାଇବେଲ ପଢ଼। ବାଇବେଲ ଅଧଘଣ୍ଟା ପଢିବ, ତାପରେ ତୁମର ପାଠ ବହି ପଢିବ। ହାଲେଲୁୟା। ହାଁ, ଅଧଘଣ୍ଟା ଯୋଉ ପଢିବ, 15 ମିନିଟ ବାକ୍ୟ ପଢିବ ଆଉ 15 ମିନିଟ ଆଣ୍ଠୁ ଭାଙ୍ଗ। ଦେଖ ପିଲାମାନେ, ଯଦି ଭୟ ନ କରିବ ପ୍ରଭୁଙ୍କୁ, ଜ୍ଞାନ ଆସିବ ନାହିଁ। କାହିଁକି ଜାଣିଛ? ହିତୋପଦେଶ ତାର 1:7 ପଦ ଦେଖ, ପରମେଶ୍ୱରଙ୍କୁ ଭୟ କରି କଣ ହବ? ହାଲେଲୁୟା। ତୁମେ, ମୁଁ ଦେଖୁଛି ତୁମର ଆଗ୍ରହ, ସ୍ନେହ, ମମତା କିଛି ନାହିଁ ପ୍ରଭୁଙ୍କ ଠାରେ। କାହିଁକି ଯେ ତୁମର ଖାତା ନାହିଁ, କଲମ ନାହିଁ, ବାକ୍ୟ ନାହିଁ, ଆତୁରତା ନାହିଁ ପ୍ରଭୁଙ୍କ ନିମନ୍ତେ।
1:16।
ଦେଖନ୍ତୁ, ମାନେ ଖ୍ରୀଷ୍ଟ ପରିବାର ମୋ ପୁଅ ଝିଅ ମାନଙ୍କ ମୁଁ କହୁଛି।
1:16।
ହଁ, କଣ କି ନାଇଁ, 1:7।
1:7।
ହଁ, 1:7, 1:7। ଦେଖ କେମିତି ପ୍ରକାର ଲେଖାଯାଇ ଦେଖ। ତେଣୁକରି ସଦା
ସଦାପ୍ରଭୁଙ୍କର ବିଷୟକ
ସଦାପ୍ରଭୁଙ୍କର ବିଷୟ ଭୟର ଜ୍ଞାନ
ଭୟର ଜ୍ଞାନ ଆରମ୍ଭ।
ସଦାପ୍ରଭୁଙ୍କର ବିଷୟ ଏକ ହଁ, ଜ୍ଞାନର ଆରମ୍ଭ।
ଏକ ଆରମ୍ଭ।
ମାତ୍ର ନିର୍ବୋଧ ଲୋକମାନେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ଜ୍ଞାନ
ନିର୍ବୋଧ ହୋଇବା ନାହିଁ ଆମେ। ଆମେ ପରମେଶ୍ୱରଙ୍କର ଦାସ, ସନ୍ତାନ ସନ୍ତତି। ଏ ଗ୍ରାମ ମଧ୍ୟରେ ତୁମେ ଦୁଇ ଗୋଟି ପରିବାର, ଖ୍ରୀଷ୍ଟ ପରିବାର ଅଛ। ଏ ଖ୍ରୀଷ୍ଟ ପରିବାର ମଧ୍ୟରେ ତମ ସନ୍ତାନ ସନ୍ତତି ମାନେ ତୁମେ ବାପା ମାଙ୍କର କଣ କରୁଛ କଣ ନାହିଁ, ଆଜ୍ଞାବହତା ହୁଅ। ଆଜ୍ଞାବହତା ଯଦି ନ ହେବ, ତାହେଲେ କଣ ହବ? ଭୁଲ ହେଇଯିବ। ପିତାମାତା ଯାହା କହିବେ ତାହା ମାନିବାକୁ ପଡ଼ିବ। ବାପା ମାଙ୍କୁ ମୁଁ ଦେଖୁଥିଲି, ମାନେ 3-4 ସପ୍ତାହ ହେଲା ଦେଖୁଥିଲି, ତାଙ୍କର ମନ ଟିକେ ମାନେ କଣ ପୁତ୍ର କନ୍ୟାମାନଙ୍କ ପ୍ରତି ଥିଲେ ମଧ୍ୟ ସୁଦ୍ଧା ସେମାନେ ନିଜର ଦାୟିତ୍ୱ ତୁଲେଇବା ପାଇଁ ମାନେ କଣ ସକ୍ଷମ ହେଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି? ଗୋଟିଏ ବିଷୟ ମୁଁ କହିବି ଯେ ପୁତ୍ର କନ୍ୟାମାନେ ଆଜିକାଲି ଜଗତ ମଧ୍ୟରେ ମାନୁନାହାନ୍ତି। ଖାଲି ଖେଳ, ନାଚ, ଡାଙ୍ଗ, ହେନ ତେନ ସମସ୍ତ ବିଷୟରେ ମନ ଦେଇ ଅଛନ୍ତି। କିନ୍ତୁ ରଙ୍ଗରସରେ ଯେଉଁମାନେ ମାତିଯିବେ, ସେମାନେ ମାନେ ଈଶ୍ୱରଙ୍କର ଲୋକ ହେଇପାରିବେ ନାହିଁ। ସେଥିପାଇଁ ଈଶ୍ୱର ବାକ୍ୟ ଗୋଟେ କଥା କହିଲେ, କଣ କହିଲେ? ଏଫିସୀୟ ତାର 6ର ତାର 1-2 ପଦ ପଢ। ସେଠି ଗୋଟେ କେମିତି ଲେଖା ହେଇଛି ଦେଖ। ଅତି ସୁନ୍ଦର ବାକ୍ୟ ଲେଖାଯାଇଛି ବାବୁ, ଦେଖ, ଅତି ସୁନ୍ଦର ବାକ୍ୟ। ହାଲେଲୁୟା।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ।
ଆଜ୍ଞାବହ ହୁଅ। କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ।
ଆପଣା ପିତାମାତାକୁ ସମାଦର କର।
ଆପଣା ପିତା ମାତାଙ୍କୁ ସମାଦର କର।
ଏହା ଗୋଟିଏ ପ୍ରତିଜ୍ଞା ଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ଗୋଟିଏ କଣ?
ପ୍ରତିଜ୍ଞା ପ୍ରଧାନ ଆଜ୍ଞା।
ପ୍ରଧାନ ଆଜ୍ଞା, କଣ? ପ୍ରଧାନ ଆଜ୍ଞା। ହାଲେଲୁୟା। ହେ ପିଲାମାନେ, ପ୍ରଭୁଙ୍କ ସକାଶୁ କଣ କର? ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ। ହାଲେଲୁୟା। ଏହା ହଉଛି କଣ? ପ୍ରଧାନ ଯୁକ୍ତ
ଏହା ପ୍ରତିଜ୍ଞା ଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। ହାଲେଲୁୟା। Praise the Lord. ସେଥିପାଇଁ ସକାଳୁ ଉଠିଲେ ତମେ କଣ କରୁଛ କୁହ ତ ମତେ କୁହ। ବୟସ କେତେ ହଉଛି ତମର?
15।
କେତେ ବର୍ଷ ପଢୁଛ? କେତେ କ୍ଲାସ ପଢୁଛ?
ଦଶମ।
ଦଶମ ପଢୁଛ। ବହୁତ, ମୋ ଠାରୁ ବହୁତ କେତେ କେତେ ଅଧିକ ଜାଣିଛ? ମତେ ଯିଏ ହେଲେ ଯୋଉ କହିବ ଯେ ଏ ବିଏ ପଢିଛି ବୋଲି କହିବ। ମୋର କଥାବାର୍ତ୍ତା ସମସ୍ତେ ଶୁଣିବ। ମତେ ନୂଆପଡ଼ା କେମିତି ବିଶ୍ୱାସ କରେ ନାହିଁ ଯେ 8 କ୍ଲାସ ପଢିଛ ବୋଲି। ମୋ ଠାରୁ ତୁମେ କେତେ ପଢିଛ ଅଧିକ? 3 କ୍ଲାସ ଅଧିକ ପାଠ ପଢିଛ। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ଯଦି ମୁଁ ପଚାରିବି ସେମାନଙ୍କ ବାପା ମା ମାନେ ପୁରୀରେ ଥିଲେ, ଇଂଲିଶ କଣ ହବ ବୋଲି ତ ଜଣା ନଥିବ। କହିପାରିବ? ଦଶମ ପଢିଛ, ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ ବୋଲେ କଣ ବୋଲେ ଜାଣନ୍ତି ନାହିଁ। ଆଜି ଦିନ ଠାରୁ ଗୋଟେ ଡିସିସନ ନିଅ, ଡିସିସନ ନିଅ, ତମେ ଦୁଇ ଜଣ କମ୍ପିଟିସନ କରି ପାଠ ପଢ। କମ୍ପିଟିସନ ପାଠ ଯଦି ପଢୁଛ, କମ୍ପିଟିସନ ପାଠ ପଢ আর ପ୍ରଭୁଙ୍କ ଠାରେ ଶରଣାଗତ ହୁଅ। ମୁଁ କହୁଛି, ଆଉ ଖାଲି ସେ ଦୁଇ ଜଣ କହୁଛି ବୋଲି ନୁହଁ, ପିତର, ତୁମେ ମଧ୍ୟ କଣ କର? ତମେ କେତେ ପଢୁଛ? ଆଁ? ଆଁ? ସପ୍ତମ। ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ, ଇଂଲିଶରେ କଣ ହବ? ଆଁ? କଣ ହବ? ଶୀଘ୍ର କୁହ। ଆମର ଖ୍ରୀଷ୍ଟୀୟ ଛୁଆମାନେ କେବେ ଏମିତି ହେବାର ନାହିଁ। ଆଁ? ମୋ ନାତୁଣୀ ନାଇଁ କି କାଲି ରାତି 5ଟାରୁ ଉଠିକି ପାଠ ପଢୁଛି। ତା ବାପା କହିଲା, କାହିଁକି 5ଟାରୁ ଉଠିକି ପାଠ ପଢୁଛୁ? ଶୁ ତୁ ସକାଳ ପାଇ ପଢିବୁ। ନାଇଁ ବାପା, ଏଟା ମନେ ନ ରଖିଲେ ମାଷ୍ଟର ବାଡ଼ଉଥିଲା। ଆଉ ତାପରେ ସେ କଣ କର, ମୁଁ ଭୁଲ କହିଦେବି। ହଁ, this is my ଏଟା ହେଡ୍ ମାନେ କାଣା ବୋଲି କହିଲେ? ହେଡ୍ ମାନେ ସେ ମୁଣ୍ଡ ବୋଲି କହିଲେ। ହେଡ୍ ମାନେ ଆଖି ବୋଲି କହିଲେ। ନାଇଁ ଦାଦା, ତମେ ମତେ ଏମିତି କହୁଛ, ହେଡ୍ ମାନେ ମୁଣ୍ଡ ବୋଲି। ବୋଲେ କେତେଟା ବିଷୟବସ୍ତୁ ଜଣା ପଡ଼େ ଯେ ପାଠ। ଯଦି ତାର ବାପା କହିଲା, ନାଇଁ ତୁଇ ପାଠ ପଢ ନାଇଁ, ମୁଁ କାଲି ଛାଡ଼ିବି ବୋଲେ, ଦାଦା ମତେ ଛାଡ଼ି ଯାଉ ନା ବୋଲି ସେ କଣ କରିବ? କାନ୍ଦିବ। ତାର ପାଠ ପଢ଼ାରେ ଏତେ ମନ, ଛୋଟ ପିଲା, ପାଠ ପଢ଼ା ଏତେ ମନ, ତାର ସବୁ ଇଏ ଯେ ଟ୍ୟୁସନ ଯାଇ ଛାଡ଼ି ଯାଏ ବୋଲି କହିବ।
ଆମେ ତାକୁ ଚାଲ ବୋଲି ଭୁର୍ତେଇକି ନେବା କଥା, ସେ କାନ୍ଦବ ନାଇଁ, ନାଇଁ ଛାଡ଼ିଦେବ। ତିନିଟି ପ୍ରକାର କଥା ଶୁଣ। ଆଉ ତାପରେ ଗୋଟେ ବିଷୟ ହଉଛି, ସେ ପ୍ରାର୍ଥନା କଲେ ମଧ୍ୟ ଗୀତ ବସିବ, ଗୀତ ଗାନ କରିବ, ନାଚ କରିବ, ସବୁ କରିବ, କିନ୍ତୁ ପାଠରେ ମଧ୍ୟ ସେ ଭଲ କରିବ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଗୋଟେ ବିଷୟ ମୁଁ କହିବି ଯେ ତୁମେ ଯଦି ପାଠ ପଢୁଛ, ଭଲ ପିଲା। ଏବେ ଦେଖୁଛ ନା, ସେ ମୋର ଭାଇର ପୁଅ, ସେ ଖେଳରେ ଖେଳିକରି ମାନେ ଯାଇକି ବର୍ତ୍ତମାନ କେନ୍ଦୁଝର, ମାନେ ମୁଁ ସେଦିନ ଛାଡ଼ି ଯାଇଥିଲି କେନ୍ଦୁଝର, ହେଲା, ଛାଡ଼ି ଯାଇଥିଲି। ଏମିତି ଜାଗା ପାଇଛନ୍ତି। ପ୍ରତିଦିନ କଣ କରୁଛନ୍ତି ଜାଣିଛ? ତମେ ଟାଉନ ପାଖରେ ଥାଇକି କଣ ତମ ପିଲା ସମସ୍ତଙ୍କୁ ଉପକୃତ କରୁଛ? ଟାଉନ ପାଖରେ ଥାଇକି କିଛି ଜାଣିନି। ମାନେ ମୁଁ ସେଦିନ ମତେ ମୋର ଭାଇ କହିଲା ନାହିଁ ଯେ ଏମିତି ଏମିତି ପ୍ରକାର ଛୁଆଙ୍କୁ ନାତିନୁ ମୁଁ ପଠେଇ ହେଲା। ତାପରେ ଗୋଟେ କଥା, ଖେଳରେ ଖେଳରେ ସେମାନେ ଜିତିକରି ସେମାନେ ପାଇଛନ୍ତି ସିଂହାସନ, ଅତି ସୁନ୍ଦର ଭାବେ ସେ ସ୍ପୋର୍ଟସରେ ପାଇଛନ୍ତି। ଆଉ ସେମାନଙ୍କୁ ଚାକିରି ଛୁଆ, ସେ ବି 7 କ୍ଲାସ ପଢୁଛି, 7 ନା 8 ଦିନ ପଢୁଛି ମାତ୍ର। ସେ ମୁଁ ଛାଡ଼ିଗଲି ସେଠିକି ଆଉ ଦେଖିଲି ସେ ଜାଗାରେ ପ୍ରତିଦିନ ସକାଳୁ ଉଠିଲେ ତାଙ୍କୁ କ୍ଷୀର ଦିଆଯାଉଛି, ଅଣ୍ଡା ଦିଆଯାଉଛି, କଦଳୀ ଦିଆଯାଉଛି ପ୍ରତିଦିନ। ତାପରେ ଖାନା ସମୟରେ ମାଛ ହେଇଥିବ ଯଦି ପନିର ତ ଦେଇଥିବେ, ଡାଲି ଦେଇଥିବେ, ଖଟା ଦେଇଥିବେ, ସବୁ ଦେଇଥିବେ। ଖାନା ପିନାର ଅଭାବ ନାହିଁ। ଆଉ ଖେଳ ବୋଲେ କେମିତି ଖେଳ ଜାଣିଛ? ହାଡୁ ଆସିଲା ବେଳେ ତୈଳ ଧରିକିରି ଗୋଡ଼ ହାତ ନିଜେ ପିସି ହଉଛନ୍ତି, ଏତେ ପେନ୍ ହଉଛନ୍ତି। 4ଟାରୁ ଯିବେ, ପାଠ ପଢି ସାରିକି ଆସିଲା ବେଳେ 4ଟାରୁ ଯିବେ। ମୁଁ ଗୋଟେ ରାତି ସେଠି ରହିଲି ବୋଲି ଆସିବାର ମୋର ମାନେ କର୍ତ୍ତବ୍ୟ ହେଇପାରିଲା ନାହିଁ। ଆଜ୍ଞା, ମୁଁ ଗାଡ଼ି ପାଇବି ନା କ'ଣ କରିବି ସାର୍ ବୋଲି କହିବା, ସେ ୱାରେଣ୍ଟ ଭଲ ଲୋକ, ନାଇଁ ଆପଣ ପିଲାଙ୍କ ସହିତ ଟିକେ ରହିଯାଆନ୍ତୁ। ହାଲେଲୁୟା। ତାପରେ ସବୁ ବିଷୟ ମୁଁ ଜାଣିପାରିଲି ନା, କିଛି ପଳେଇ ଆସିଲେ ମୁଁ ଜାଣିପାରିନଥାନ୍ତି। ଆଉ ଯେତେ ଜିଲ୍ଲାର ପୁଅ ଝିଅମାନେ ଅଛନ୍ତି ସେଠି, ଏତେ ସୁନ୍ଦର କଥାବାର୍ତ୍ତା, ସେମାନେ ଏତେ ପ୍ରେମରେ ଅଛନ୍ତି କି ମୁଁ ଖୁସି ହେଇଗଲି। ହାଲେଲୁୟା। ଗୋଟେ ଅନେକ ଜାଗାରେ ମାନେ ସେମିତି ସ୍ଥାନ ନାହିଁ, ଯେମିତି ପ୍ରକାର ସ୍ଥାନ ସେଟା ଗୋଟେ ଅଛି, କୋରାପୁଟରେ ଅଛି, ଆଉ ତାପରେ ଆଉ କୋଉଠି ଗୋଟେ ଅଛି। ଏମିତି ଆପଣମାନେ ଖେଳ ମଧ୍ୟ ଖେଳିବା ପାଇଁ ଛୁଆମାନଙ୍କୁ ସୁଯୋଗ ଦିଅନ୍ତୁ, ଆଉ ପାଠ ପଢ଼ିବା ପାଇଁ, ବାଇବେଲ ପଢ଼ିବା ପାଇଁ, ଭୟର ଜୀବନ ଆରମ୍ଭ ହେବ। ମାନେ ଦେଖ, କେତେ ପରିଶ୍ରମ କରି ବାପା ମାନେ କଷ୍ଟ କରି, ମାନେ ଜାଣିଛ, ଘରର ମୁଖ ଦେଖି ପାରୁନାହାନ୍ତି, କଷ୍ଟ କରି ଦି ପଇସା ଆଣିକି ତମକୁ ଖାଇବାକୁ ପିଇବାକୁ ଦଉଛନ୍ତି। କିନ୍ତୁ ତୁମେ ଯଦି କଥା ନ ମାନିବ, ଦେଖ ବହୁତ ଅସୁବିଧା। କାହିଁକି ବହୁତ ଅସୁବିଧା? କାହିଁକି? ପିତା ମାତାଙ୍କର ଆଜ୍ଞା ହବ। ତମେ କେବେ ବି ନାହିଁ ଛୁଆମାନଙ୍କ ସହିତ ଖେଳ ଖ୍ରୀଷ୍ଟ କରିବା ସପାରା। ହାଲେଲୁୟା। କଣ ଆମେ ଅନ୍ଧକାର ନାହୁଁ, ଆଲୋକର ସନ୍ତାନ। ବାକ୍ୟ ପଢିବାରେ, ପ୍ରାର୍ଥନା କରିବାରେ କିମ୍ବା କଣ ପାଠ ପଢିବାରେ, ଖେଳ ଖେଳିବାରେ କୌଣସି ବିଷୟରେ ଊଣା ନ କର। ହାଲେଲୁୟା। ଯାଜପୁରର ଗୋଟେ ପୁଅ ସେଠି ଥିଲା। ମୁଁ କହିଲି, ବାବୁ, ଯା କି ତୈଳ? ନାଇଁ ବା, ଖେଳି ଖୋଲା ସବୁ ପୀଡ଼ା ହଉଛି, ସେଥିପାଇଁ ମୁଁ ତେଲ ଆଣିଛି, ମତେ ଟିକେ ତେଲ। ନାଇଁ ମଉସା, ମୁଁ ତ ଘଷିଦେବି, ତମେ କଣ ତେଲ ମାଗୁଛ? କହିଲା, ନାଇଁ ନାଇଁ ପୁଅ, ମୁଁ ଘଷେଇବ ନାହିଁ କାହା ପାଖରେ, ଆଉ ମତେ ଟିକେ ନାଇଁ ନାଇଁ ମଉସା। ତାପରେ ଏତେ ସୁନ୍ଦର ମତେ ମିଶି ଘଷି ମୋର ପୀଡ଼ା ଦେହ ହଉଥିଲା ବସରେ ବସରେ। ତାପରେ ଆରାମରେ ମୁଁ ଶୋଇ ପଡ଼ିଲି। ହାଲେଲୁୟା। ମାନେ ଗୋଟେ ଦେଖ, ସେବା ଜୀବନ ମତେ ସେମାନଙ୍କର ଅଛି। ଆଉ ତୁମମାନଙ୍କୁ କଣ, ମୁଁ ଯେତେବେଳେ ଆସିଲେ ମତେ କଣ, ତମେ ପ୍ରାର୍ଥନାରେ ଅବହେଳା ହଉଛ, ଅବହେଳା ହଉଛ। ପିତା ମାତାକୁ ତୁମେ ଶିକ୍ଷା ଦିଅ। ତମେ କେତେ ପାଠ ପଢିଛ ବାବୁ? ହେଁ? ତମେ 10, 3, କେତେ କ୍ଲାସ ଅଧିକ? 3 କ୍ଲାସ ଅଧିକ। ବାহ, ତମେ ତାଙ୍କୁ ଶିକ୍ଷା ଦେବାର କଥା ଶିକ୍ଷିତ ହିସାବରେ, ଆଉ ସାନ ହିସାବରେ ବାପା ମା ମାନେ ଶିକ୍ଷା ଦେବେ। ହାଲେଲୁୟା। ଆଉ ସେମାନେ ତୁମର ଉପକାର ଗୁଣ କରିବେ। ଦେଖ ବାବୁ, ପ୍ରଭୁଙ୍କୁ ଭୟ କରି କଣ ହବ? ଜ୍ଞାନ ଆରମ୍ଭ ହବ। ହାଲେଲୁୟା, ପ୍ରେଜ ଲର୍ଡ। ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ତାଙ୍କର ଜ୍ଞାନ ଆରମ୍ଭ ହୁଏ। ଆଉ ପ୍ରଭୁଙ୍କୁ ଭୟ ନ କଲେ, ଯେଉଁମାନେ ଭୟ କରୁଥିବେ, ତାଙ୍କ ପିତା ମାତାଙ୍କର ଆଜ୍ଞା ଆରମ୍ଭ ହୁଏ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଦେଖ, ଏଇଟା ହଉଛି ପ୍ରଧାନ ଗୋଟେ ପରମେଶ୍ୱର କଣ ଆଜ୍ଞା, ପ୍ରଧାନ ଆଜ୍ଞା। ଏ ଆଜ୍ଞାକୁ କେବେ ଅମାନ୍ୟ କରିବ ନାହିଁ। ହାଲେଲୁୟା। ଆଉ ଦେଖ, ସକାଳ ପାଇଲେ ଆସନ୍ତାକାଲି ତମେ କେତେ ରାତିରେ ଉଠୁଛ? ନାଇଁ, 2ଟାରେ କଣ କରୁଛ? 2ଟାରେ ଉଠିକି କଣ କରୁଛ? 2ଟାରେ ଉଠିକି କଣ କରୁଛ?
ବହି ପଢୁଛେ।
ବହି ପଢୁଛ। ଆଉ କାହିଁ ସେମାନଙ୍କ ବାପା ମା ଇଂଲିଶ କହିଲି, ମତେ କହିପାରୁନି। ତାପରେ ବାପା ମା ମାନେ ପୁରୀ ଥିଲେ। ଆମେ 5 କ୍ଲାସ ପଢିଲା ବେଳକେ ନାଇଁ ଆମେ ଇଂଲିଶ ମାନେ ଜାଣିଥିଲୁ, 5 କ୍ଲାସ ପଢିଲା। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ତମେ ଏବେ ବି ଯାଇକି କଣ ଖାତା ବି ଦେଖିକି, ବହିପତ୍ର ଦେଖିକି ଆଣ, ରାଇଟ୍ ହେଇପାରିବନି। କାହିଁକି? ଯେ ତୁମେ କଣ କରିବ? ତମର ଇଂଲିଶ ଅଲଗା। ହାଲେଲୁୟା। ସେମାନଙ୍କର ବାପା ମା ମାନେ ପୁରୀ ଥିଲେ କଣ, Their parents were at Puri. Hallelujah. THEIR, their, ନାଇଁ କେ ବାବୁ? ହଁ, ସେମାନଙ୍କ ବାପା ମା ପୁରୀ ଥିଲେ ବୋଲେ their parents were at Puri, ନାଇଁ କଣ? Their parents were at Puri ବୋଲେ କଣ? Their ମାନେ କଣ? THEIR, their ମାନେ କଣ? ସେମାନଙ୍କର। ହଁ, ବାପା ମା ବୋଲେ ଇଂଲିଶ କଣ? ବାପା ମାଙ୍କର ଇଂଲିଶ କଣ?
Father, mother.
Parents. Parents ହେଲା, ପ୍ୟାରେଣ୍ଟସ୍ ହେଲା, ପ୍ୟାରେଣ୍ଟସ୍। ତ ତମ ପ୍ୟାରେଣ୍ଟସକୁ କହିଦେବ ବୋଲି କହିଛନ୍ତି ନାଇଁ? ପ୍ୟାରେଣ୍ଟସ୍ ମାନେ ପିତା ମାତା ହେଲା। ହାଲେଲୁୟା। ୱେର୍ ଏଟ୍ ପୁରୀ ବୋଲେ WERE, were ନାଇଁ? হ্যাঁ, ୱେର୍, AT at, at ମାନେ ଠାରେ ନାଇଁ? ହାଲେଲୁୟା। ସେମାନଙ୍କ ବାପା ମା ମାନେ ପୁରୀରେ ରେ, ଏଟ୍ ମାନେ ରେ, ଇନ୍ ମାନେ ବି ରେ। ହଁ, କିନ୍ତୁ ଗୋଟେ ବିଷୟ କେମିତି କଣ ଲାଗିବ, ଏ ସମସ୍ତ ବିଷୟ ଆମେ ଜାଣିବାକୁ ପଡ଼ିବ। ପାଠ ପଢିବାରେ କେବେ ଅବହେଳା କର ନାହିଁ। ଆଉ ପିତା ମାତା ଆଗେ ଆଉ ବାଇ ଆସନ୍ତା ସପ୍ତାହରେ ମୁଁ ତୁମକୁ କଣ କରିବି, ମାନେ ତୁମେ ଏଫିସୀୟ 6ର ତାର 1 ଆଉ 2 ପଦ ଘୋଷିକି ରଖିବ। ହାଲେଲୁୟା। କିଏ କିଏ? 1, 2, 3, 4। ହଁ, ଚାରି ଜଣ ତାଙ୍କୁ କଣ କରିବ? ଏଫିସୀୟ। ହ୍ୟାଲୋ, ମତେ ଦେଖ, ଏ ମତେ ଦେଖ, ମତେ ଦେଖ। ବାପା ମା ସେଇ ପଦଟା ଘୋଷିକିରି ରଖିଥିବ। ଆସନ୍ତା ଥର ଲୁଚି ପଳେଇବ ନାହିଁ। ଏ ସଣ୍ଡେ ଦିନ ତମେ ପ୍ରଭୁଙ୍କ ସେବା କରିବ। ହାଲେଲୁୟା। Praise the Lord. କଣ କରିବ? କଣ କରିବ? ଏଫିସୀୟ କୋଉଟା? ହଁ, ଏଫିସୀୟ 6ର 1, 2 କଣ ଲେଖାଯାଇଛି? ପଢି ଯାଉ ଥରେ। ହାଲେଲୁୟା। Praise the Lord. ଶୀଘ୍ର ପଢ, ଶୀଘ୍ର ପଢ। ବୁଝିଲ ଛୁଆମାନେ, ପିଲାମାନେ?
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞା କାରଣ ତାହା ଯଥାର୍ଥ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର
ଆପଣା ପିତାମାତାଙ୍କୁ କଣ କର?
ସମାଦର କର।
ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ହାଲେଲୁୟା। ଆଉ ଦୁଇ ପଦରେ।
ସେଟା ଦୁଇ ପଦରେ।
ଦୁଇ ପଦ, ତିନି ପଦ।
ଯେପରି ତୁମର ମଙ୍ଗଳ ହେବ, ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ।
ଯେପରି ତୁମର ମଙ୍ଗଳ ହେବ, ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ହାଲେଲୁୟା। Praise the Lord. ସେଥିପାଇଁ ଅନେକ ବଢିଆ ସୁନ୍ଦର ବାକ୍ୟ ଲେଖାଯାଇଛି। ଦେଖ ବାବୁ ପୁତର, ତୁମକୁ ଦେଖିକି ତୁମର ଭାଇମାନେ କଣ କରିବେ? ତୁମ ପଛେ କରିବେ। ଆଉ ତୁମକୁ ଦେଖିକି କଣ କରିବେ? ତୁମ ଭାଇମାନେ ତୁମ ପଛରେ ଦୌଡ଼ିବେ। ଆଉ ଘରର ବଡ଼ ପୁତ୍ର ତୁମେ। ହାଲେଲୁୟା। ଘରର ସର୍ବେ ସର୍ବା ତୁମେ ନାଇଁ? ହାଲେଲୁୟା। କିଏ? ଆଉ ବାପା କଣ କହୁଛନ୍ତି ସେ କଥା। ହାଲେଲୁୟା। Praise the Lord. ଯାଇଥିଲି ଗୋଟେ ଜାଗାକୁ, କଣ କହିବି, ତାର ବାପା ବସିଥିଲେ, ସେ ପୁଅମାନେ ବସିଥିଲେ, ଆଉ ବାପା ଯାହା କହିବେ ତାହା ଫଟାଫଟ ମାନିବେ। ଏତେ ସୁନ୍ଦର ପୁଅମାନେ, ହାଟା କାଟା ପୁଅମାନେ, ମାତ୍ର ବାପା ଟିକାଟା, ପୁଅମାନେ ହାଟା କାଟା। ମୁଁ ଦେଖିଲି ଆଉ କହିଲି, ଆରେ, ତାହେଲେ ଆମେ ହିଁ ଆମ ପରିବାରକୁ ଆମେ ଯତ୍ନବାନ କରିବା। ବିଜାତୀୟ ଲୋକ, ସେମାନେ ବିଜାତୀୟ ଲୋକ, ଆଶ୍ଚର୍ଯ୍ୟ ମୁଁ ହେଇଗଲି। ବୁଝିପାରୁଛ? ଆଉ ତମ ଜୀବନ କେମିତି ରଖା ଆବଶ୍ୟକ ଅଟେ। ତୁମ ଦେଖି ପ୍ରଭୁ କଥା କହିବେ, ପର ଭାଷାରେ କଥା କହିବେ, ଭଗବାନରେ କଥା କହିବେ, ବାଇବଲ ସବୁ ଲେଖା ହେଇଛି। ହାଲେଲୁୟା। Praise the Lord. ତୁମେ ଯଦି ଭଲ ଭାବେ ଆସିଗଲ ପିଲାମାନେ, ନାଇଁ, ତମ ବାପା ମାଙ୍କର ଚିନ୍ତା ନଥିବ, ପ୍ରାର୍ଥନାରେ ବଢିବେ, ସବୁ କିଛି ଭାବିବେ, ଆଉ କୌଣସି ଚିନ୍ତା ନଥିବ। ହାଲେଲୁୟା। Praise the Lord. ତେଣୁ ଆଜି ଦିନଠାରୁ କଣ କରିବ? ଆସନ୍ତା ସଣ୍ଡେ ଦିନ ସେଇ ଦୁଇ ପଦକୁ କଣ କରିବ? ତୁମେ ଘୋଷିକିରି ମତେ କହିବ। ହାଲେଲୁୟା। Praise the Lord. ଆଉ ତାପରେ ତା ତଳେ ଲେଖାଯାଇଛି ଗୋଟେ ବିଷୟ, ପଢ। ତା ତଳେ ଲେଖାଯାଇଛି, ହଁ, ତା ତଳେ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ପୁଣି ହେ ପିତା ମାତା ମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ହାଲେଲୁୟା। ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ହାଲେଲୁୟା। ତାପରେ
ହଁ, ତାପରେ ଏଇଟା।
ହଁ, ଠିକ ଅଛି। ସେଥିପାଇଁ ଗୋଟେ ବିଷୟ ହଉଛି, ଆପଣମାନେ ମଧ୍ୟ କଣ କରନ୍ତୁ, ଖସି ପଡ଼ନ୍ତୁ ନାହିଁ। ଆପଣ ନିଜ ପୁତ୍ର କନ୍ୟାମାନଙ୍କୁ ପ୍ରଭୁଙ୍କର ଶିକ୍ଷାରେ ଯତ୍ନବାନ ହେଇ ବଢାନ୍ତୁ। ହାଲେଲୁୟା। Praise the Lord. ସେଥିପାଇଁ ସଦାପ୍ରଭୁଙ୍କର ବାକ୍ୟ ଗୋଟେ କଥା କହିଲେ, ଯେଉଁ ମନୁଷ୍ୟ ସଦାପ୍ରଭୁ ଉପରେ ନିର୍ଭର ରଖେ ଓ ସଦାପ୍ରଭୁ ଯାହାର ବିଶ୍ୱାସ ଅଟନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଦୀର୍ଘ 17 7 ପଦ ଲେଖାଯାଇଛି। ହାଲେଲୁୟା। Praise the Lord. ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ହଉଛି କଣ, ଆମମାନଙ୍କର ପରିବାରକୁ ଆମେ ଗଠନ କରିବା ନିମନ୍ତେ ଆମେ ସବୁବେଳେ ତତ୍ପର ହେବା। କାହିଁକି ଯଦି ତମେ ଦେଖ, ତିନି ତିନିଟା ପୁଅ ଜନ୍ମ ହଉଛି, ନାଇଁ କି ନାଇଁ? ଆଉ ଗୋଟେ ଝିଅ, ତିନି ତିନିଟା ପୁଅ ନାଇଁ? ଏ ତିନି ତିନିଟା ଛଅଟା ପୁଅ ବାହାରିଲା ବେଳକୁ ତମ ପିତା ମାତାଙ୍କର ଚିନ୍ତା ନଥିବ।
ବାକ୍ୟରେ, ପ୍ରାର୍ଥନାରେ, ଗୀତ ଗାନ କରିବାରେ, ବୁଝେଇବାରେ, ଶାନ୍ତି ଦେବାରେ, ଆନନ୍ଦ କରିବାରେ, ମାନେ ଅନ୍ୟକୁ ପ୍ରେମରେ ବାନ୍ଧିବାରେ, ସମସ୍ତ ବିଷୟରେ। ହାଲେଲୁୟା। Praise the Lord. କାହିଁକି ଖ୍ରୀଷ୍ଟଙ୍କ ପ୍ରେମ ଠାରୁ ମତେ କେହି ବିଚ୍ଛିନ୍ନ କରିବ? ଖଣ୍ଡା କି ଖଡ଼ଗ କି କାଠି କି କୁରାଢ଼ି କି କୋଉଟା ମତେ ବିଚ୍ଛିନ୍ନ କରିବ ନାହିଁ। କାରଣ ଯେହେତୁ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ବିଦାର ଖଡ଼ଗ ଠାରୁ ତୀକ୍ଷ୍ଣ, ପ୍ରାଣ ଅସ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ କରିବେ, ହୃଦୟ ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାର କରନ୍ତି। ହାଲେଲୁୟା। ଆଉ ସେ ବାକ୍ୟ ଗୋଟେ କହନ୍ତି, ଯଦି ଅସାଧ୍ୟ କିଛି ଅଛି, ଯେଉଁ ଈଶ୍ୱର କି ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାଙ୍କ ସାଙ୍ଗରେ ପ୍ରାର୍ଥନା କରୁছে, ତାକୁ ଦିଆଯିବ। ଯାକବ 1:5 ପଦ ଲେଖାଯାଇଛି। ହାଲେଲୁୟା। Praise the Lord. ସେଥିପାଇଁ ମୋର କହିବାର ମାନେ କଣ ହଉଛି ଜାଣିଛନ୍ତି? ଆପଣ ଜାଗ୍ରତ ରୁହନ୍ତୁ। ଆପଣମାନଙ୍କର ମଣ୍ଡଳୀରୁ ପରଭାଷା ନିଆଯାଇଛି ଆଉ ଶୈତାନ ଏଇଟା ଭାଷା କହୁଛି। ଏଇଟା ମୋର ପରିବାର, ମୁଁ ଯଦି ଗଠନ ନ କରିବି, କିଏ କରିବ? ହାଲେଲୁୟା। ଏ ପୁଅକୁ ଆଜି ବ୍ୟାକସାଇଡ୍ କରି ଜଣେ ଇଚ୍ଛା ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ମା। ହାଲେଲୁୟା। ମା, ଆଜି କି ବାର? ମୋର ପ୍ରଭୁ ସେବା କରୁଛି। ମୁଁ ପାଳକ ସେବା କରୁନି, ମୁଁ ପ୍ରଭୁଙ୍କ ସେବା କରୁଛି। ହାଲେଲୁୟା। Praise the Lord. ଦେଖୁଛ, ଗୋଟେ ରବିବାର ବନ୍ଦ କରୁଛି ନା, ପାଳକ ଶୋଇବ ଘରେ? ଆଁ ପ୍ରଭୁ କେମିତି ବାଡ଼ି ଦେଇକି କେମିତି ଚାଳନା କରୁଛି। ହାଲେଲୁୟା। Praise the Lord. ବାକ୍ୟ ଆଜି ମୁଁ ବେଶୀ କହିବି ନାହିଁ, ଆଜି ମୋ ସମୟ ହେଇଯାଇଛି। ଆଉ ଏଇ ବାକ୍ୟକୁ ନେଇକରି ଆପଣମାନେ କଣ କରନ୍ତୁ? ଆଉ ତାପରେ ସେଥିପାଇଁ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ପରମେଶ୍ୱର ଆଜ୍ଞା, ଆପଣ ଯଦି ପରମେଶ୍ୱର କାହିଁକି କଥା କହୁଛନ୍ତି? ଆପଣ ପ୍ରେମ କରୁଛନ୍ତି ବୋଲି କଥା କହୁଛନ୍ତି। ତମେ କାହିଁକି ତମ ପୁଅକୁ କହିବ, ଏଇ ପିଲା ହାରି କାହିଁକି କଣ କହିବ? କାହିଁକି କହିବ? ଏ ଯିବୁ ନାହିଁ ପୁଅ ବୋଲି କାହିଁକି କହିବ? ଯେହେତୁ ପିଲାକୁ ତମ ପ୍ରେମ କରୁଛ। ଆମର ବାପା ବି ଆମକୁ ପ୍ରେମ କରୁଛନ୍ତି। ହାଲେଲୁୟା। କାହିଁକି? ଆମର ବାପା ହଉଛନ୍ତି ପ୍ରେମିକ ପିତା। ଆମର ବାପା ହଉଛନ୍ତି ପ୍ରେମିକ ପିତା, ଆଉ ସେ ଛାଟ ଦ୍ୱାରା ମଧ୍ୟ ଶାସନ କରନ୍ତି। ହାଲେଲୁୟା। ତୁମର ପ୍ରାର୍ଥନା, ଗୋଟେ ବିଷୟ ମୁଁ କହିବି, ମାନେ ଗୁରୁଠାରୁ ଶିଷ୍ୟ କେବେ ଶ୍ରେଷ୍ଠ ହୋଇପାରେ? ଗୁରୁଠାରୁ କେବେ ଶିଷ୍ୟ ଶ୍ରେଷ୍ଠ ହୋଇପାରିବ? ପିତା ମାତା ଠାରୁ କୌଣସି ପୁତ୍ର ମଧ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। ହାଲେଲୁୟା। Praise the Lord. ଏ କଥାଟା ପ୍ରଥମରେ ଆପଣ ଗୃହ ମଧ୍ୟରେ କଣ କରନ୍ତୁ? ବଜାୟ ରଖନ୍ତୁ। ବଡ଼ ପୁତ୍ରମାନଙ୍କୁ କଣ କରନ୍ତୁ? ଭଲ ଗଠନ କରନ୍ତୁ। ସାନ ପୁତ୍ରମାନେ ତାର ଗଠନ ହେଇଯିବେ। ହାଲେଲୁୟା। କାହିଁକି ଆମେ ଯଦି ଗିନାକୁ ମାଜିବା ବୋଲେ କି, ଗିନାକୁ ଯଦି ମାଜିବା, ତାର ଉପରେ ଯଦି ମାଜିବା ବୋଲେ ଭିତର ଆଉ ସଫା ହବ ନାହିଁ। ଭିତରେ ଯଦି ମାଜିବା ବୋଲେ ବାହାର ସଫା ହବ। ଏଇଟା କଣ? ଏଇଟା ହଉଛି ଗିନା, ନାଇଁ? ଏଇଟା ଗିନା। ଯଦି ମୁଁ ବାହାର ସଫା କରିବି, ଭିତର ରହିଯାଉଛି, ନାଇଁ? ବୁଝିପାରୁଛନ୍ତି? କିନ୍ତୁ ଯଦି ଭିତର ମାଜିବି ବୋଲେ ବାହାର ବି ସଫା ହେଇଯାଉଛି। ବୁଝୁଛ ତ କଥା? ବୁଝିଲ କି ନାଇଁ ବୁଝିଲ? ମୁଁ ଭିତର ସଫା କରୁଛି ବର୍ତ୍ତମାନ, ହେଲା, କିନ୍ତୁ ମାତ୍ର ବାହାର ବି ସଫା ହଉଛି। ସେଥିପାଇଁ ଗୋଟେ ବିଷୟ ହଉଛି, ଭିତର ଆମେ ସଫା କରିବା। ହାଲେଲୁୟା। କେଉଁ ଉପାୟ କଲେ ଆମେ ଜଗତ ଜ୍ଞାନରେ କେଉଁ କେଉଁ ବିଧିର ବିଧାନ ନ କରିବା ଯଦି କଣ ହବ? ସନ୍ତାନ ମାନେ ମାନିବେ ନାହିଁ କଥା। ଆଉ ଆମେ ଯଦି ପିତାଙ୍କର କଥା ମାନୁଛୁ, ତାହେଲେ ଆମ ସନ୍ତାନ ମାନେ ଆମର କଥା ମାନିବେ। ଏ କଥା ମଧ୍ୟ ସେଥିପାଇଁ ଲେଖାଯାଇଛି, ହେ ପିତା ମାତା ମାନେ, କଣ କର? ଆପଣ ଆପଣ ପିଲାମାନଙ୍କୁ ତିରସ୍କାର କର ନାହିଁ। ସେଥିପାଇଁ ସବୁ କଥାକୁ ଚିନ୍ତା କରି ଆପଣମାନେ କଣ କରନ୍ତୁ? ଦେଖିବେ ଆସନ୍ତା ଦିନମାନେ କଣ ହେବା ପାଇଁ ଯିବ, ଆପଣ ଜାଣିବେ। ଏ ମଣ୍ଡଳୀକୁ ପ୍ରଭୁ କଣ କରିବେ? ପବିତ୍ର ଆତ୍ମା ଢାଳିଦେବେ। ଏ ଛୋଟ ଶିଶୁମାନଙ୍କୁ ପବିତ୍ର ଆତ୍ମା ଢାଳିବେ ଲେଖାଯାଇଛି। ଯେତେବେଳେ ଜଣେ ବ୍ୟକ୍ତିକୁ ଅଭିଷେକ କରାଯାଏ, ସେ ଭାବେ, ମତେ ଅଭିଷେକ କରେ ନା, ମୁଁ ପାଳକ କରିବି। ଅଭିଷେକ ଅନେକ ପ୍ରକାର ଅଛି। ପ୍ରଥମରେ କଣ ତାକୁ ବୋଲସନ୍, ମାନେ କଣ? ମିଶନାରୀ, ଏଭାଞ୍ଜେଲିଷ୍ଟ। ଏଭାଞ୍ଜେଲିଷ୍ଟ ବୋଲେ ସୁସମାଚାର ପ୍ରଚାରକ, ବୋଲି ବୁଲି ପତ୍ର ପତ୍ରିକା ବାଣ୍ଟିବ। ଆଉ ମିଶନାରୀ ବୋଲି କହିଲେ ସେ କଣ କରିବ? ମଣ୍ଡଳୀ ଗଠନ କରିବ। ଆଉ ପାଳକ କହିଲେ, ପାଷ୍ଟର କହିଲେ ସେମାନେ ପାଳକ, ଗୋଟେ ମଣ୍ଡଳୀର ଗୋଟେ ସେବକ, ଯାଜକ। ହାଲେଲୁୟା। ଆଉ ଡିକନ, ଫାଦର କହିଲେ ସେମାନେ କଣ? ଫାଦର ମାନେ ହଉଛନ୍ତି, ଡିକନ ମାନେ ହଉଛନ୍ତି ସେମାନେ ଓର୍ଡିନେସନ
ଯା ପୂଜା ଛାତ।
ମାନେ କଣ? ଆଶୀର୍ବାଦ, ଅଭିଷେକ ପାଆନ୍ତି ସେମାନେ, ଅଭିଷେକ ପ୍ରାପ୍ତ ବ୍ୟକ୍ତିମାନେ। କିନ୍ତୁ ସେ ଅଭିଷିକ୍ତ ନେଇଯାଇଥିବେ, ମାତ୍ର ସେମାନେ କଣ ହେଇଥିବ? ଶୈତାନ ପରୀକ୍ଷା ଶୈତାନ ପଡ଼ିଯାଆନ୍ତି। କାହିଁକି? ଜୀବନ ସେଠି ନାହିଁ। ହାଲେଲୁୟା। ତେଣୁ ଆସୁ ଆମେ ପ୍ରାର୍ଥନା କରିବା, ନିବେଦନ ପ୍ରଭୁଠାରେ, ଆଉ ଗୀତ ଗାନ କରିବା, ଗାନ ସଂଗ୍ରହ କରିବା, ଆଉ ତାପରେ ଆମେ ଶେଷ କରିବାକୁ ଯିବା। ହାଲେଲୁୟା। Praise the Lord. ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ, ଯୀଶୁଙ୍କର ପଛେ ପଛେ ଚାଲିବାକୁ।
ଆମେ ଯୀଶୁଙ୍କର କଥାକୁ ଆଜି ମାନିବା ଆଉ କହିବା ଆଉ ଶେଷ ସିଦ୍ଧାନ୍ତ ନେବା। ହାଲେଲୁୟା। ଆଜି ଶେଷ ସିଦ୍ଧାନ୍ତ ନେଇଛ, ସବୁଦିନ ଏ ସପ୍ତାହ ସାରା ଘୋଷିକି ମନେ ରଖିବ, ଆଉ ତାପରେ ଆସନ୍ତା ସପ୍ତାହରେ ମୁଁ ଆଉ କଣ ଦେବା ପାଇଁ। ହାଲେଲୁୟା। ଯଦି ଭଲ ପିଲା ହେଇଥିବ, ଏଇଟା ଘୋଷୁ ଘୋଷୁ ଆଉ କିଛି ବାକ୍ୟ ଗୋଟେ ଘୋଷି ରଖିଥିବ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ତାପରେ ପାଠ କେମିତି ପଢାଯାଏ ତମେ ଜାଣିନା, ପାଠ କେମିତି ମନେ ରହେ ତମେ ଆଜି ଭଲ ଜାଣିନା। ପାଠ ରାତିରେ ପଢିଥିବ ଆଉ ଶୋଇଥିବ, ସକାଳ ପାଇଲା ବେଳକୁ ଉଠିଲା ବେଳକୁ ଯଦି ମନେ ପକେଇ ଦଉଥିବ, ବାକ୍ୟ ମନେ ସେମିତି ମନେ ପକେଇଦବ, ତାପରେ ତାକୁ ପ୍ରିଣ୍ଟ ହେଇଯାଉଥିବ। ହାଲେଲୁୟା, ପ୍ରେଜ ଲର୍ଡ। ଆସୁ ଆମେ ପରମେଶ୍ୱର ନିକଟକୁ ଯିବା ଆଉ ପ୍ରାର୍ଥନା କରିବା, ନିବେଦନ କରିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ଆମର ସୁନୀଲ ବାବୁ, ସେ ପ୍ରାର୍ଥନା କରିବେ। ଆଉ ପ୍ରାର୍ଥନା ଶେଷ। Thank you.
ଧନ୍ୟବାଦ ପ୍ରେମିକ ଦଳ।
Oh my God,
ପରମେଶ୍ୱର ପ୍ରଭୁ, ଆଜିର ପବିତ୍ର ଦିନରେ ପିତା ପରମେଶ୍ୱର ପ୍ରଭୁ ଆମ ସମସ୍ତ ବିପଦ ଉଦ୍ଧାର କରି ଏ ସ୍ଥାନ ମଧ୍ୟରେ ତୁମର ଗୌରବ ପ୍ରଶଂସା କରିବା ନିମନ୍ତେ ସାହାଯ୍ୟ କର, ସେଥିପାଇଁ ଧନ୍ୟବାଦ ଅଛି। ପ୍ରାର୍ଥନା, ଆରାଧନା, ଗୀତଗାନ ଗୌରବ ତୁମର ଗୌରବାର୍ଥୀ ପିତା ପରମେଶ୍ୱର କରି ଆସୁଛି। ଆଜି ସୁନ୍ଦର ବାକ୍ୟ ତୁମ ଦାସ ମୁଖ ଦ୍ୱାରା ପିତା ପରମେଶ୍ୱର ପବିତ୍ର ଆତ୍ମା କଥା କହିଛୁ, ଧନ୍ୟବାଦ ଅଛି। ଯେଉଁ ବାକ୍ୟ ଦେଇଅଛନ୍ତି ପିତା ପରମେଶ୍ୱର ପ୍ରଭୁ, ଓ ରାଜାଙ୍କ ରାଜା ପ୍ରଭୁ, ଆମ ପ୍ରତ୍ୟେକ ଜୀବନରେ ତା ଆତ୍ମିକ ଜୀବନ ବୃଦ୍ଧି କରିବା ନିମନ୍ତେ ଆମ ସାହାଯ୍ୟ କର ପ୍ରାର୍ଥନା କରୁଛି ପିତା ପରମେଶ୍ୱର ରାଜା। ସେ ବାକ୍ୟ ଯେପରି ପିତା ପରମେଶ୍ୱର ଆମମାନେ ଆତ୍ମିକ ଜୀବନରେ ଓ ପିତା ପରମେଶ୍ୱର ଆମମାନଙ୍କର ଓ ପିତା ପରମେଶ୍ୱର ଆଜ୍ଞା ପାଳନକାରୀ ଏବଂ ପିତା ପରମେଶ୍ୱର ଆମମାନେ ଯେପରି ଓ ପିତା ଆଜ୍ଞାକାରୀ ହୋଇ ଓ ପିତା ପରମେଶ୍ୱର ଆଗାମୀ ଦିନଗୁଡ଼ିକରେ ଆତ୍ମିକ ଜୀବନ ବୃଦ୍ଧି ପାଇ ପିତା ପରମେଶ୍ୱର ସେ ପ୍ରକାର ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଓ ପିତା ପରମେଶ୍ୱର ବିଷୟରେ ପ୍ରାର୍ଥନା କରୁ, ତୁମ ଦାସଙ୍କୁ ଆହୁରି ତୁମ ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କର। ତୁମର ଗୌରବ ତୁମ ପ୍ରଶଂସା ନିମନ୍ତେ ଆଗକୁ ବଢ଼ିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପ୍ରଭୁ, ତାଙ୍କ ପରିବାର ପ୍ରତ୍ୟେକ ମାଙ୍କୁ, ଭାଇ ଏବଂ ପିତା ପରମେଶ୍ୱର ପ୍ରଭୁ ଦିଦିଙ୍କୁ, ତାଙ୍କ ସନ୍ତାନ ପ୍ରତ୍ୟେକ ତୁମେ ଆଶୀର୍ବାଦ କର, ଦୟା କର। ଏବଂ ପିତା ପରମେଶ୍ୱର ତାଙ୍କ ଗୃହରେ ଯୋଉ ଭାଇ ଅଛନ୍ତି ପିତା ପରମେଶ୍ୱର ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କର, ଦୟା କର। ତୁମେ ଅନୁଗ୍ରହ ଢାଳ ବୋଲି ପିତା ପରମେଶ୍ୱର ତୁମର ମହିମା, ତୁମର ଗୌରବ, ତୁମର ସାକ୍ଷ୍ୟ ସଦୃଶ ବଢିବେ, ସେ ପ୍ରକାର ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ଓ ପିତା ପରମେଶ୍ୱର ପ୍ରାର୍ଥନା କରୁଛି ଯେତେବେଳେ ବିକାଶ ଭାଇ ଆଶୀର୍ବାଦ କର। ଓ ପିତା ତାଙ୍କର ସେବା ନିମନ୍ତେ ଓ ପିତା ପ୍ରଭୁ ତାଙ୍କର ନିମନ୍ତେ ତୁ ଯୋଜନା ରଖିଛ ଯାହା ପ୍ରଭୁ ତାଙ୍କ ଜୀବନ ତୁମେ ପୁରା କର ଏବଂ ତାଙ୍କର ପ୍ରତିଟି ଅଭାବ ବର୍ଣ୍ଣନ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରି ଈଶ୍ୱର ହେବା ଶେଷକେ ତାଙ୍କ ପରିବାରକୁ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଦୟା କର ଢାଳ ପିତା। ପିତା ପରମେଶ୍ୱର ଯେତେବେଳେ ପ୍ରାର୍ଥନା ରାଜକାନ୍ତ ଭାଇ ପରିବାର ପ୍ରତ୍ୟେକ ତୁମେ ଆଶୀର୍ବାଦ କର ଏବଂ ସନ୍ତାନମାନଙ୍କୁ ମଧ୍ୟ ତୁମେ ତୁମ ବୁଦ୍ଧି ଜ୍ଞାନ ଦେଇ ଆଗାମୀ ଦିନ ଗୁଡ଼ିକରେ ତୁମକୁ ଭୟ କରି ଯେପରି ଜୀବନ କାଟିବେ ସେ ପ୍ରକାର ଆଶୀର୍ବାଦ କରି ଆସ। ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ହସ୍ତ ରଖ, ପ୍ରତ୍ୟେକ ବିପଦ ସମସ୍ୟା ଉଦ୍ଧାର କରି ତୁମର ବାହୁ ଭାବରେ ରଖ। ପ୍ରତ୍ୟେକ ଫାଇନାନ୍ସ ପ୍ରୋବ୍ଲେମ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ମଧ୍ୟ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ରାଜା। ହଁ, ତାଙ୍କ ଗୃହର କର୍ତ୍ତା ହଉ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର ରାଜା। ଏବଂ ପ୍ରାର୍ଥନା କରୁଛି ଜେନ ଦିଦି ଏବଂ ପିତା ପରମେଶ୍ୱର ତାଙ୍କ ପରିବାର ପ୍ରତ୍ୟେକ ତୁମେ ଆଶୀର୍ବାଦ କରି ଆସ ଓ ପିତା ପରମେଶ୍ୱର ପ୍ରଭୁ ପ୍ରତି ବିପଦ ଉଦ୍ଧାର କରି ପ୍ରତ୍ୟେକ ଆଶୀର୍ବାଦ କର ଏବଂ ପ୍ରତି ଅଭାବ ସାହାଯ୍ୟ କରି ଈଶ୍ୱର ପିତା। ପିତା ପରମେଶ୍ୱର ଦିଦି ଓ ପିତା ପରମେଶ୍ୱର ତାଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ତାଙ୍କୁ ମଧ୍ୟ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପରିବାର ସାହାଯ୍ୟ କରି ଈଶ୍ୱର। ଲତା ମାମୁକୁ ମଧ୍ୟ ତୁମ ହସ୍ତରେ ସମର୍ପିତ କର ରାଜା, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ସେ ଭାଇ ଯୋଉ ତାଙ୍କ ଝିଅକୁ ନେଇଛନ୍ତି ମେଡିକାଲ ପିତା ପରମେଶ୍ୱର ଅପରେସନ ତମର ହେଇପାରିବ ସେ ପ୍ରକାର ମଧ୍ୟ ତୁମେ ଆଶୀର୍ବାଦ କର, ଦୟା କର ପ୍ରାର୍ଥନା କରୁଛି ପିତା ପରମେଶ୍ୱର ରାଜାକୁ। ଆମେ ତାଙ୍କର ପ୍ରତିଟି ଅଭାବ ମଣ୍ଡରେ ପ୍ରତି ରୋଗ ଦୁଃଖ ସମସ୍ୟାରେ ମଧ୍ୟ ଉଦ୍ଧାର କର। ଏখানে ପ୍ରତ୍ୟେକ ଲୋକମାନଙ୍କୁ ବିଷୟ ପରିବାରକୁ ଏବଂ ଯେତେବେଳେ ମଶାସ ପରିବାର ପ୍ରତ୍ୟେକ ତୁମ ଦଉଛି ପିତା ପରମେଶ୍ୱର ପ୍ରଭୁ ଏବଂ ପିତା ପରମେଶ୍ୱର ପ୍ରଭୁ ଆମ ସ୍ୱାମୀ ସ୍ତ୍ରୀ ମୋ ତିନି ଗୋଟି ଦଉଛି ପିତା, ତୁମେ ଆଶୀର୍ବାଦ କରି ଆସେ। ସେ ମୋର ପ୍ରିୟ ପରିବାର ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ବିଶେଷ ଭାବରେ ମୋ ପିତା ମାତା ଦେବ ଏବଂ ପିତା ବିଶେଷ ଭାବରେ ପ୍ରାର୍ଥନା କରିବା ଯେତେବେଳେ ପିତା ପରମେଶ୍ୱର ପ୍ରଭୁ ମୃତ୍ୟୁଞ୍ଜୟ ଭାଇର ଦେହ ସୁସ୍ଥ ଅଛି ପ୍ରଭୁ, ତୁମେ ତାଙ୍କୁ ତଥାପି ମଧ୍ୟ ତୁମେ ସୁସ୍ଥ ଦେଇଛ, ପୁନର୍ବାର ମଧ୍ୟ ଆହୁରି ପ୍ରାର୍ଥନା କରାଯା ସମ୍ପୂର୍ଣ୍ଣ ତାଙ୍କୁ ସୁସ୍ଥ ଦେଇ ତୁମର ଗୌରବ ତୁମର ପ୍ରଶଂସା ବଢ଼ିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରାଯା। ପିତା ପରମେଶ୍ୱର ପ୍ରଭୁ ଏଥିରେ ପୁନର୍ବାର ପ୍ରତ୍ୟେକ ବିଷୟ ତୁମ ହସ୍ତରେ ରଖି ଆସନ ସକେ ଓ ପିତା ପରମେଶ୍ୱର ପ୍ରଭୁ ଆମ ପ୍ରତ୍ୟେକ କ୍ଷେତ୍ରରେ ଦୟା କରି ଆଶୀର୍ବାଦ କର, ଆମର ପ୍ରତ୍ୟେକ ଚିନ୍ତାର ନିଅ ଏବଂ ପ୍ରାର୍ଥନା କରିବା ପିତା ସକାଳ ଶକ୍ତି ବିଶେଷ ବିଶେଷ ପାଳକ ପ୍ରଚାର ଯଦି ସମସ୍ତ ଆଶୀର୍ବାଦ କରି ଆସନ ସକେ ଏଥିରେ ପ୍ରାର୍ଥନା କରୁଛି ପିତା ପରମେଶ୍ୱର ପ୍ରଭୁ ସମସ୍ତ ଦାନ ପିତା ପରମେଶ୍ୱର ଆଜିର ନୈବେଦ୍ୟ ପ୍ରତି ବିଷୟ ତୁମ ହସ୍ତରେ ସମର୍ପିତ କରିବା ସଙ୍ଗେ ଏଥିରେ ପିତା ପରମେଶ୍ୱର ପ୍ରଭୁ ତୁମର ଗୌରବ ତୁମ ବଢ଼ିବା ପାଇଁ ଆମକୁ ସାହାଯ୍ୟ କର। ଆଗାମୀ ଦିନ ଗୁଡ଼ିକରେ ଆମେ ଯେପରି ଆହୁରି ମୁକ୍ତ ହସ୍ତ ଓ ପିତା ପରମେଶ୍ୱର ସଙ୍ଗେ ଓ ପିତା ପରମେଶ୍ୱର ପ୍ରଭୁ ଆମର ଦ୍ୱାରା ନୁହେଁ ରାଜା, ତୁମର ଦେଇଥିବା ଅନୁଗ୍ରହ ଦାନକୁ ଆମେ ଅଧିକରୁ ଅଧିକ ଦେଇପାରିବୁ ସେ ପ୍ରକାର ଆମମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏ ମଣ୍ଡଳୀ ପ୍ରତି ତୁମର ଯାହା ଅନୁଗ୍ରହ ଆଶୀର୍ବାଦ ଅଛି ତୁମେ ଆଶୀର୍ବାଦ କର। ଆମେ ଯେବେ ତୁମର ଆଜି ତୁମର ପିତା ପରମେଶ୍ୱର କହିଥିବା ଅନୁସାରେ ଉପବାସ ପ୍ରାର୍ଥନା ମଧ୍ୟ ଆଗକୁ ବଢ଼ିପାରିବୁ ସେ ପ୍ରକାର ମଧ୍ୟ ତୁମେ ଆମକୁ ଆଶୀର୍ବାଦ କର, ଦୟା କର ପିତା। ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ କରିବା ସଙ୍ଗେ ଯାହା ମାଗି ପ୍ରଦାନ କରୁଛ ଏବଂ ପ୍ରତିଟି ପ୍ରାର୍ଥନା ଶୁଣି ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା।
ଆଜ୍ଞା, ଆମ ସ୍ୱର୍ଗସ୍ଥ ପିତା, ତୁମ ନାମ ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା
ଆଜି ଆମେ ଯେପରି ଆମ ସେହିପରି ଆମ ପରୀକ୍ଷାରେ ମାତ୍ର
ଆମେ ତେଣୁ ରାଜ୍ୟ, ପରାକ୍ରମ, ଗୌରବ ପିତାଙ୍କର ପ୍ରେମ, ପୁତ୍ର ତାଙ୍କର ଅପାର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ଚେତନା ଆମମାନଙ୍କ ସହିତ, ପ୍ରତ୍ୟେକ ଦାସ ଦାସୀ ସନ୍ତାନ ସମସ୍ତଙ୍କ ସହିତ ତୁମ ନିତ୍ୟ ଆଗମନ ପ୍ରକାଶ କରନ୍ତୁ। ଯୀଶୁଙ୍କ ରକ୍ତରେ ନାମରେ, ଜୟ।
ଜୟ। ଜୟ। ଜୟ।
ବାକ୍ୟରେ।
ଜୟ।
ହାଲେଲୁୟା। ସମସ୍ତଙ୍କୁ ହେଲେ ତୁମେ ସୁନୀଲ ବାବୁ, ସମୀର ପାଇଁ ତୁମେ କେତେବେଳେ ପ୍ରାର୍ଥନା କରିବ? ପ୍ରାର୍ଥନା କେତେବେଳେ କର କୁହ? 10 ପ୍ରେୟାର ଏଟା ସମସ୍ତେ ଅଧଘଣ୍ଟା ଲେଖା।